ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜି ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆସିଯାଇଛି। ଆଜି ମୁଁ କୁଆଡ଼େ ଯାଉଛି, ଝିଅର ସ୍କୁଲରେ ଆଜି କ'ଣ କ'ଣ ସବୁ ହେଉଛି, ଆଗକୁ ଦେଖିପାରିବେ। ଭିଡ଼ିଓଟି ଶେଷ ଯାଏଁ ଦେଖୁଥାନ୍ତୁ।
କୁଆଡ଼େ ଯିବା? ଅଟୋରେ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ଲୋ? ସ୍କୁଲ ଯାଉଛୁ?
ଏବେ ଆମେ ସ୍କୁଲରେ ଆସିକି ପହଞ୍ଚିଗଲୁ। ପହଞ୍ଚିଲା ପରେ ଦେଖିପାରୁଥିବେ, ଏଠି କେତେ ସୁନ୍ଦର ରଙ୍ଗୋଲି ପଡ଼ିଛି, କାରଣ ଆଜି ପିଲାମାନଙ୍କର ପ୍ରବେଶ ଉତ୍ସବ, ଯେଉଁମାନେ ନୂଆ ଆଡ଼ମିସନ୍ ସବୁ ହେଇଛନ୍ତି। ତାପରେ ମୋ ଝିଅ ଗୁରୁମାଙ୍କୁ ଦେଖିଦେଇକି ତାଙ୍କୁ ଆଗ ଯାଇକି ଧରିଦେଇକି ଗେଲ ହେଇଗଲା ଆଗ। ସେ ଆଗ ଗଲା ମାନେ ସ୍କୁଲରେ ସେମିତି ହିଁ ହେଉଛି। ତାପରେ ଏଠି ତାକୁ ଚନ୍ଦନ ଲଗେଇକି, ଫୁଲ ପକେଇକି ତାଙ୍କୁ ସ୍ୱାଗତ କରାହେଉଛି ଗେଟ୍ ପାଖରେ। ତାପରେ ଆମେ ଭିତରକୁ, ସ୍କୁଲ ଭିତରକୁ ଗଲୁ।
ସେଇ ରୁମ୍କୁ ଆଜ୍ଞା। ଚାଲ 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 ଆଗେ ଚାଲ, ସେଇ ରୁମ୍ରେ ବସିବା ଚାଲ ଆଜ୍ଞା। ସେ ସବୁଦିନ ବ୍ୟାଗ୍ ନ ଆସିଲେ ଘରୁ ବାହାରୁନି।
ବ୍ୟାଗ।
ନା, ଚାଲ।
ମାମାକୁ ଦେଖେଇ ଦିଅ କୋଉଠି।
ଚାଲ ବସ, ଚାଲ ଆଜ୍ଞା, ଚାଲ।
ବାହାରେ ବସିବା।
ମାମା ଆଜି ଆସିନାହାନ୍ତି ବା। ଚାଲ ବସ। ଚାଲ ବସ। ଏବେ ଅରୁଣରେ ଲେଖେଇଛି ନା।
ବ୍ୟାଗ ଆଣିଛନ୍ତି।
ସିଏ ବ୍ୟାଗ୍ ନହେଲେ ଆସିବନି ଘରୁ।
ତାପରେ ଏଠି ଭିତରେ ବି ତାଙ୍କର ରଙ୍ଗୋଲି, ପୁରା ବଡ଼ ଆକାରରେ ରଙ୍ଗୋଲି କରୁଛନ୍ତି। ସବୁ ଗୁରୁମା ଆଉ ଗୁରୁଜୀମାନେ ମିଶିକି ହିଁ ବଡ଼ ରଙ୍ଗୋଲିଟେ ଭିତରେ ପୁରା ବନେଇଛନ୍ତି ଆଉ ସେଠି କିଛି ଲେଖିଛନ୍ତି। ପିଲାଙ୍କର ଯେହେତୁ ଆଜି ସ୍ୱାଗତ ଉତ୍ସବ, ସେଥିପାଇଁ କେତେ ସୁନ୍ଦର ହେଇଛି। ମୋ ଝିଅ ଏଠି ତା ସାଙ୍ଗ ପାଖକୁ ପଳେଇଲା। ତା ସାଙ୍ଗ ଆଜି କାନ୍ଦୁଛନ୍ତି, ତାଙ୍କ ମାମା ଆସିନାହାନ୍ତି ବୋଲି। ତା ପାଖେ ଯାଇ ଖେଳୁଛି। ତାପରେ ଏଠି ସେ ଦେଖିଦେଲା ଗୋଟେ କୁନି ଛୁଆଟେ ଆସିଛି, ତ ତା ସାଙ୍ଗେ ବି ତାର ଖେଳ ଆରମ୍ଭ ହେଇଗଲା। ଲାଡୁଲ ଏସବୁ ଦେଖିକି ଭାରି ଖୁସି। ସିଏ ଆଗରେ ପୁରା ତାକୁ ଗୁରୁମା ଛିଡ଼ା କରିଦେଇଛନ୍ତି। ସିଏ ଭାରି ଖୁସି ହେଉଛି, ମାନେ କେମିତି ସେସବୁ ଜିନିଷ ଚାଲିଛି ସେଟାକୁ ଦେଖିକି ହିଁ ବହୁତ ଖୁସି ହେଉଛି। ସେମାନେ ଗଲାବେଳେ ଫୁଲ ପକାଇବା ହେଉଥିଲା, ତ ଲାଡୁଲ ଦେଖିଲା ଫୁଲ ପଡ଼ୁଛି, ସେ ପୁଣି ଆଗରୁ ପୁଣି ଫେରିକି ଆସିଲା ପଛକୁ ଫୁଲ ପକାଇବା ପାଇଁ। କହିଲା, "ଗୁରୁମା, ମୋ ଉପରେ ଆଉ ଥରେ ଫୁଲ ପକାଅ।" ପିଲାମାନେ ଭିତରକୁ ଆସିଲା ପରେ ସବୁ ପିଲାଙ୍କୁ ଏମିତି ପିଢ଼ାରେ ଛିଡ଼ା କରିକି ଜଣ ଜଣ କରିକି ଗୁରୁମା ଗୁରୁଜୀମାନେ ତାଙ୍କ ଗୋଡ଼ ଧୋଇଛନ୍ତି। ତାଙ୍କୁ ଧୋଇକି ତାପରେ ଭିତରକୁ ନେବେ। ଏବେ ସବୁ ପିଲାମାନଙ୍କୁ ଉପରକୁ ନେଇକି ଯାଉଛନ୍ତି, ଯେଉଁଠି ତାଙ୍କ ହଲ୍ରେ ପୂଜା ଚାଲିଛି, ସେଇଠିକି ଉପରକୁ ନେଇକି ଯାଉଛନ୍ତି। ଗାର୍ଡ଼ିଆନ୍ ମାନେ ବି ସାଙ୍ଗରେ ଯିବେ। ଆଗ ପିଲାମାନଙ୍କୁ ପଠାଉଛନ୍ତି, ତାପରେ ଗାର୍ଡ଼ିଆନ୍ ମାନେ ସବୁ ସାଙ୍ଗରେ ଯିବେ, ଯେଉଁମାନେ ନୂଆ ଆଡ଼ମିସନ୍ ହେଇଛନ୍ତି ସେଇମାନେ, ତା ସହିତ ବଡ଼ ପିଲା ବି ଅଛନ୍ତି। ଏଇ ହଲ୍ରେ ହିଁ ତାଙ୍କର ପୂଜା ଚାଲିଛି, ଯେଉଁଠିକି ତାଙ୍କର ହୋମ ଯଜ୍ଞରେ ସବୁ ହେବ। ତ ଏଠି ସମସ୍ତେ ପିଲାମାନେ ବସିବେ, ବଡ଼ରୁ ଛୋଟ, ଛୋଟରୁ ବଡ଼ ଯାଏଁ ସମସ୍ତେ। ତା ସହିତ ଗାର୍ଡ଼ିଆନ୍ ମାନେ ବି ରହିବେ, ଗୁରୁଜୀ ଗୁରୁମା ସମସ୍ତେ।
ଏଠି ସବୁ ପିଲାମାନଙ୍କୁ ଲାଇନ୍ କରିକି ବସଉଛନ୍ତି। ବଡ଼ ପିଲାମାନେ ଆଗରେ ବସିବେ ତ, ସେଥିପାଇଁ ଛୋଟ ପିଲାମାନଙ୍କୁ ଆଗ ପଛରେ ଏପଟେ ବସଉଛନ୍ତି। ଏଠି ପୂଜା କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଭାଇନାମାନେ ଆସିକି ଏଠି ପୂଜା ଆରମ୍ଭ କଲେଣି। ତାପରେ ପିଲାମାନେ ବି ସବୁ ଲାଇନ୍ ହେଇକି ବସିଗଲେଣି। ଏଠି ସବୁ ବଡ଼ ପିଲାମାନେ ବି ଅଛନ୍ତି, ତା ସହିତ ଛୋଟ ଛୁଆ, ଗାର୍ଡ଼ିଆନ୍ ମାନେ ଆମେ ସବୁ ପଛରେ ବସିଥିଲୁ। ତ ଦେଖିପାରୁଥିବେ, ପିଲାମାନେ ସବୁ ଲାଇନ୍ ହେଇକି ବସିଛୁ। ଛୋଟ ଛୁଆମାନେ ତ ବେଶୀ ସମୟ ବସି ପାରୁନାହାନ୍ତି, ଏପଟ ସେପଟ ସେପଟ ଏପଟ ଏମିତି ଚାଲିଛି ତାଙ୍କର। ତାପରେ ତାଙ୍କର ସବୁ ପୂଜା ପାଣି କ'ଣ ଆଣିକି ଛିଞ୍ଚିଲେ ପିଲାଙ୍କ ଉପରେ। ଏଠି ଗୁରୁମା ଆସିକି ଖାତାରେ ଯେଉଁ ପାଠ ଲେଖା ହେଇଛି, ସେଇଟା ସବୁ ଛୋଟ ଛୁଆଙ୍କ ମୁଣ୍ଡରେ ଛୁଆଉଛନ୍ତି। ହୋମ ଯଜ୍ଞ ସବୁ ସରିଲା ପରେ ଶେଷରେ ଏଠି ଠାକୁରଙ୍କର ଆଳତି ହେଉଛି। ଆଳତି ସରିଲା ପରେ ସବୁ ଗୁରୁଜୀ ଗୁରୁମା ମାନେ ସେଇଠି ଛିଡ଼ା ହେଇଥିଲେ ପୁଷ୍ପାଞ୍ଜଳି ଦେବା ପାଇଁ। ଆଉ ସେମାନେ ସବୁ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଛୋଟ ଛୁଆମାନେ ଜଣେ ଜଣେ ହେଇକି ଆସିକି ସବୁ ପୁଷ୍ପାଞ୍ଜଳି ଦେଲେ। ଆଉ ଝିଅ ଆଉ ତାର ଆଉ କିଛି ଜଣ ସାଙ୍ଗମାନେ ସବୁ ଏପଟେ ପଛରେ ଯାଇକି ହିଁ ପୁଷ୍ପାଞ୍ଜଳି ଦେଲେ, କାରଣ ଆଗଟା ଟିକେ ଭିଡ଼ ହେଇଯାଇଥିଲା। ତାପରେ ଭିଡ଼ କମିଲା ପରେ ସେମାନେ ଯାଇକି ସବୁ ପୁଷ୍ପାଞ୍ଜଳି ଦେଲେ। ପୁଷ୍ପାଞ୍ଜଳି ଦେଇକି ଆମେ ସେଠୁ ବାହାରି ଆସିଥିଲୁ, କାରଣ ଗୁରୁମା କହିଲେ ଯେ ଏବେ ପିଲାମାନଙ୍କୁ ନେଇକି ସମସ୍ତେ ତଳକୁ ଯାଆନ୍ତୁ ହେରି ଗାର୍ଡ଼ିଆନ୍ ମାନେ। ତ ଆମେ ସମସ୍ତେ ତଳକୁ ଯାଇଥିଲୁ, କାରଣ ସେଠି ପ୍ରସାଦ ତାଙ୍କର ବଣ୍ଟା ହେଉଥିଲା। ପ୍ରସାଦ ତାଙ୍କର ବହୁତ ବଢ଼ିଆ ଲାଗୁଥିଲା, କାରଣ ପୁରା କାନିକା ଭଳିଆ ହିଁ ହେଇଥିଲା। ଝିଅ ତାକୁ ଖାଇକି ବହୁତ ଅଳ୍ପ ଖାଇଲା। ତ ଏଠି ତାପରେ ଆମେ ବାହାରି ଯାଇଥିଲୁ ଘର ପାଇଁ। ତା ସାଙ୍ଗ, ତା ମମି, ଆମେ ଯାଇଥିଲୁ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।